ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନାରେ ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ। ଏ ସମ୍ପର୍କରେ ଅଭିଯୋଗ ଆଣିଛନ୍ତି ବାଲିଆ ଅଞ୍ଚଳର ପାର୍ଥ ସାରଥୀ ଦାସ। ଥାନା ଭିତରେ ଅମାନୁଷିକ ମାଡ଼ ଯୋଗୁଁ ଗୁରୁତର ହୋଇ ଚିକିତ୍ସିତ ହେବା ପରେ ଗତ 3 ତାରିଖ ଦିନ ଜଗତସିଂହପୁର ଏସ୍ପି ଏବଂ ମାନବାଧିକାର କମିଶନଙ୍କ ନିକଟରେ ପାର୍ଥ ଅଭିଯୋଗ କରିଛନ୍ତି। ଗତ ଜୁଲାଇ 25 ତାରିଖରେ ବିରିଡ଼ି ବ୍ଲକ କାର୍ଯ୍ୟାଳୟରେ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ହେବାର ଥିଲା। ମାତ୍ର ସମୀକ୍ଷା ବୈଠକ ନ କରି ବିଧାୟକ ଚାଲିଯିବା କାରଣରୁ ବିଜେଡିର ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ପୋଲିସ ଘଟଣାସ୍ଥଳରୁ ପାର୍ଥଙ୍କୁ ଉଠାଇ ନେଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତ। ଅନ୍ୟପଟେ ଏ ଘଟଣାକୁ ନେଇ ଏସ୍ପିଙ୍କର ପ୍ରତିକ୍ରିୟା ମିଳିପାରିନି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଜଗତସିଂହପୁରରେ ଇଏ ଗଣ୍ଡଗୋଳ ସମୟର ଦୃଶ୍ୟ ଏବଂ ପରେ ଯେତେବେଳେ ତାଙ୍କୁ ଉଠାଇ ନେଇଥିଲା ପୋଲିସ, ତାପରେ ଅମାନୁଷିକ ଭାବରେ ମାଡ଼ ମରାଯାଇଥିବା ନେଇ ପାର୍ଥ ଅଭିଯୋଗ ଆଣିଛନ୍ତି। କାହିଁକି ଥାର୍ଡ ଡିଗ୍ରୀ ଭଳି ଅଭିଯୋଗ ଆସୁଛି, ତାକୁ ନେଇ ପୂର୍ବରୁ ଅନେକ ପ୍ରଶ୍ନ ଉଠିଥିବା ବେଳେ ଏବେ ଇଏ ପୁଣି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠୁଛି। ଇଏ କେବଳ ଗୋଟିଏ ଘଟଣା ନୁହେଁ। ଯଦିଓ ଜଗତସିଂହପୁରର ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, କିନ୍ତୁ ଯାଜପୁରରେ ମଧ୍ୟ ଅନୁରୂପ ଭାବରେ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ପୋଲିସର କାର୍ଯ୍ୟଶୈଳୀକୁ ନେଇ, ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ରାଜକନିକାରୁ ମଧ୍ୟ ସେଇଭଳି ଏକ ଖବର ଆସିଛି, ଯେତେବେଳେ ବିନା ଅଭିଯୋଗରେ ଏବଂ ଭୁଲବଶତଃ ଜଣଙ୍କ ବଦଳରେ ଅନ୍ୟ ଜଣେ ନିର୍ଦ୍ଦୋଷକୁ ଟେକି ନେଇ 3 ଘଣ୍ଟା ହାଜତରେ ରଖି ତନାଘନା କରିଥିଲା ପୋଲିସ। ଇଏ ଜଗତସିଂହପୁରର ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନାରେ ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ ଆସିଛି। ଏ ସମ୍ପର୍କରେ ବାଲିଆ ଅଞ୍ଚଳର ପାର୍ଥ ସାରଥୀ ଦାସ ଅଭିଯୋଗ କରିଛନ୍ତି। ଥାନା ଭିତରେ ଅମାନୁଷିକ ଭାବରେ ମାଡ଼ ଯୋଗୁଁ ଗୁରୁତର ହୋଇ ଚିକିତ୍ସିତ ହେବା ପରେ ଗତ 3 ତାରିଖରେ ସେ ଜଗତସିଂହପୁର ଏସ୍ପି ଏବଂ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜୁଲାଇ 25 ତାରିଖରେ ବିରିଡ଼ି ବ୍ଲକ କାର୍ଯ୍ୟାଳୟରେ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହେବାର ଥିଲା। ମାତ୍ର ସମୀକ୍ଷା ବୈଠକ ନ କରି ବିଧାୟକ ଚାଲିଯିବା କାରଣରୁ ବିଜେଡିର ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା ଏବଂ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ପରଦାରେ ଦେଖିପାରୁଛନ୍ତି। ତେବେ ସଂଘର୍ଷ ପରେ ପୋଲିସ ଘଟଣାସ୍ଥଳରୁ ପାର୍ଥଙ୍କୁ ଉଠାଇ ନେଇଥିଲା ଆଉ ଥାନାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତ। ଏ ଘଟଣାକୁ ନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଆଉ ଏକ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଉଲଗ୍ନ ହେବାକୁ କହିବାରୁ କେମିତି ବିଷ ପିଇଦେଲେ ବ୍ୟକ୍ତି ଜଣଙ୍କ, ସେ ଖବର ବି ଆସିଛି। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଅଟକ ଥିବା ଅଣକା ପଞ୍ଚାୟତ ମହିପୁର ଗାଁର ଜଣେ ଯୁବକଙ୍କୁ ପୋଲିସ ଥାନା ଭିତରେ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ ହୋଇଛି। ଏକ ଘରୋଇ କଳିକୁ ନେଇ ଅଟକ ଥିବା ଯୁବକଙ୍କୁ ଥାନା ହାଜତ ଭିତରେ ଉଲଗ୍ନ ହେବା ପାଇଁ ପୋଲିସ ବାଧ୍ୟ କରିଥିଲା ଏବଂ ଅତ୍ୟାଚାରକୁ ସହି ନପାରି ବିଷ ପିଇ ଦେଇଥିଲେ ରବୀନ୍ଦ୍ର ନାମକ ଏ ବ୍ୟକ୍ତି ଜଣକ, ଯିଏ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିବା କୁହାଯାଉଛି। ଥାନାରେ ଅଟକ ଥିବା ଭିତରେ ପରିବାର ଲୋକ ଆସିଥିଲେ, କିନ୍ତୁ ପରିବାର ଲୋକଙ୍କୁ ବି ଭେଟିବାକୁ ଦିଆଯାଇ ନଥିଲା। ଆଉ 3 ଦିନ ପରେ ପରିବାର ଲୋକଙ୍କୁ ଏ ବାବଦରେ ଜଣାଇ ଦିଆଯାଇଥିଲା ଯେ ରବୀନ୍ଦ୍ର କଟକ ଏସ୍ସିବି ମେଡିକାଲରେ ଅଛନ୍ତି। ହାଜତ ଭିତରେ ପୋଲିସ ତାଙ୍କୁ ଉଲଗ୍ନ କରିବାକୁ ବାଧ୍ୟ କରିଥିବାରୁ ଆଉ ପ୍ରବଳ ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଛନ୍ତି ରବୀନ୍ଦ୍ର। ଅନ୍ୟପଟେ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯାହା ପ୍ରମାଣିତ କରୁଛି ଯେ ପୋଲିସ ଏବେ ବନ୍ଧୁ ନୁହଁ, ବୈରୀ ସାଜୁଛି। ନିର୍ଦ୍ଦୋଷ ପ୍ରଧାନ ଶିକ୍ଷକଙ୍କୁ 3 ଘଣ୍ଟା ଧରି ପୋଲିସ ଅଟକ ରଖିଲା। ଜଣଙ୍କ ନାଁରେ ୱାରେଣ୍ଟ ଥିବାବେଳେ ଅନ୍ୟ ଜଣଙ୍କୁ ବାନ୍ଧିଲା ପୋଲିସ। ଆଉ ଇଏ ହେଉଛି କେନ୍ଦ୍ରାପଡ଼ା ରାଜକନିକା ଆଳିର ଖବର। ୱାରେଣ୍ଟ ଜଣଙ୍କ ନାଁରେ ଥିବାବେଳେ ପ୍ରଧାନ ଶିକ୍ଷକଙ୍କୁ ଅପରାଧୀ ଭଳି ଥାନାରେ 3 ଘଣ୍ଟା ଅଟକ ରଖିବା ପରେ ଆଉ କାଗଜପତ୍ର ଯାଞ୍ଚ କରିବା ପରେ ସେ ପ୍ରକୃତ ଲୋକ ନୁହଁ ବୋଲି ପୋଲିସ ଜାଣିବାକୁ ପାଇଲା ଆଉ ତାପରେ ଛାଡ଼ିଦେଲା। ଇଏ ଘଟଣାକୁ ନେଇ ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠିଛି। 3 ଘଣ୍ଟା ହାଜତରେ ରଖିବା ପରେ କାଗଜପତ୍ର ଯାଞ୍ଚ କରାଯାଇଥିଲା ଏବଂ ସେ ୱାରେଣ୍ଟି ନୁହନ୍ତି ବୋଲି ଜଣାପଡ଼ିଥିଲା। ବଉଳଯୋଡ଼ି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାବିକୁଦ୍ଦିନ ଖାନ ଏହାକୁ ନିଜର ମାନସମ୍ମାନ ହାନି ବୋଲି ଅଭିଯୋଗ ଆଣିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ବି କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବିମଳ ପତି ଯାଜପୁରରୁ ଯୋଡ଼ି ହୋଇଛନ୍ତି ଏବଂ ରମାକାନ୍ତ ଦାସ ଜଗତସିଂହପୁରରୁ ଅଛନ୍ତି। ରମାକାନ୍ତ, କାହିଁକି ଥାର୍ଡ ଡିଗ୍ରୀର ଅଭିଯୋଗ ଆସିଲା? ଯଦିଓ ଥାନାକୁ ନିଆଯାଇଥିଲା, କିନ୍ତୁ ମାରଧର କାହିଁକି କରାଗଲା, କାହିଁକି ମାଡ଼ ମରାଗଲା?
ହଁ, ଦେଖନ୍ତୁ, ଏ ଯେଉଁ 25 ତାରିଖ ଘଟଣା ଘଟିଥିଲା, 25 ତାରିଖ ଦିନ ବିରିଡ଼ି ବ୍ଲକରେ ଗୋଟେ ଥିଲା ସମୀକ୍ଷା ବୈଠକ ଥିଲା ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କ ଅଧ୍ୟକ୍ଷତାରେ ଏବଂ ସେଠି ବିଭିନ୍ନ ଯେଉଁ ପିଆର୍ଆଇ ମେମ୍ବରମାନଙ୍କୁ ମଧ୍ୟ ଡକାଯାଇଥିଲା। କିନ୍ତୁ ଗୋଟିଏ ଗୋଷ୍ଠୀ ମେମ୍ବରକୁ ସେ ଅଣଦେଖା କରିଥିଲେ ଏବଂ ସେଇ ଅଣଦେଖା ଫଳରେ ପରସ୍ପର ପ୍ରତି ଗୋଟିଏ ସଂଘର୍ଷ ହେଇଥିଲା, ଯେଉଁଟାକି ନାରାବାଜି ଆରମ୍ଭ ହୋଇଥିଲା। କିଛି ଗୋଷ୍ଠୀ ରମାକାନ୍ତ ଭୋଇ ସପକ୍ଷରେ ଜିନ୍ଦାବାଦ କରିଥିଲେ, କିଛି ଲୋକ ରମାକାନ୍ତ ଭୋଇଙ୍କ ବିରୋଧରେ ମଧ୍ୟ ନାରାବାଜି କରିଥିଲେ। ଏଇ ନାରାବାଜି କାରଣରୁ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଥିଲା ଏବଂ ସଂଘର୍ଷ ଏଭଳି ହୋଇଥିଲା, ସାର୍ଟ ଫଡ଼ାଫଡ଼ିଠୁ ଆରମ୍ଭ କରି ମରାମରି, ମୁଥ ମରା ଏଭଳି ଘଟଣା ଘଟିଥିଲା। ଯେଉଁଠି ଘଟଣାସ୍ଥଳରେ ବିରିଡ଼ି ଥାନାର ଯେଉଁ ପୋଲିସ ଥିଲେ, ବିରିଡ଼ି ଥାନା ପୋଲିସ ସେଠି ସେସବୁ ଘଟଣାକୁ ବନ୍ଦ କରିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ କି ଉଦ୍ୟମ କରିଥିଲେ ଏବଂ ଉଦ୍ୟମ କରି ଏଥିରୁ କିଛି ଲୋକଙ୍କୁ ଥାନାକୁ ମଧ୍ୟ ଆଣିଥିଲେ। ଯେଉଁ ଥାନାକୁ ଆଣିଥିଲେ ତାଙ୍କ ଭିତରେ ମଧ୍ୟ ଥିଲେ ପାର୍ଥ ସାରଥୀ ଦାସ ଏବଂ ପାର୍ଥ ସାରଥୀ ଦାସଙ୍କ ଅଭିଯୋଗ କ୍ରମେ ସେ ଥାନାକୁ ନେବା ପରେ ତାଙ୍କୁ ଉଲଗ୍ନ କରି ମାଡ଼ ମାରିବା ଏବଂ ତାକୁ ଅମାନୁଷିକ ଭାବେ ଯେଉଁ ନିର୍ଯାତନା ଦେବା, ଏଇଭଳି ଭାବେ ଥାର୍ଡ ଡିଗ୍ରୀ ଦିଆଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ଯେଉଁ ଥାନାରେ ସେ ମାଡ଼ ଖାଇବା ପରେ ଆହତ ହୋଇ ତାଙ୍କୁ କଟକରେ ସେ ଚିକିତ୍ସିତ ହୋଇଥିଲେ ଏବଂ ଯେତେବେଳେ ସେ ଫେରିଥିଲେ ଚଳିତ ମାସ
ଅଭିଯୋଗ କରିଥିଲେ, ଏସପିଙ୍କ ପାଖରେ ଲିଖିତ ଅଭିଯୋଗ ଦେଇଥିଲେ ତାଙ୍କୁ ଥାନାରେ ଟର୍ଚର କରାଯାଇଥିଲା ବୋଲି ଏବଂ ହ୍ୟୁମାନ ରାଇଟ୍ସ କମିଶନ, ଯୋଉ ମାନବାଧିକାର କମିଶନରେ ମଧ୍ୟ ଅଭିଯୋଗ କରିଥିଲେ। ଏଇ ଦୁଇଟି ଅଭିଯୋଗ ବର୍ତ୍ତମାନ କରିବା ପରେ ପାର୍ଥସାରଥୀ ଅପେକ୍ଷା କରୁଛନ୍ତି ତାଙ୍କୁ କେବେ ନ୍ୟାୟ ମିଳିବ। କିନ୍ତୁ କଥା ଏଠି ଉଠୁଛି, ଯୋଉ ଥାନାକୁ ଲୋକମାନେ ନିର୍ଭୟରେ ଯିବା କଥା, ଥାନାରେ ଅଭ୍ୟର୍ଥନା ଗୃହ କରାଯାଇଛି, ଥାନାରେ ଗୋଟିଏ ଅଭିଯୋଗକାରୀର କଥା ଶୁଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି କୋଉଠି ଗୋଷ୍ଠୀ ସଂଘର୍ଷ ହୋଇଛି ବା ଗଣ୍ଡଗୋଳ ହେଇଛି, ତାର କିଭଳି ଭାବେ ସମାଧାନ କରାଯାଇପାରିବ ବା ତାର କଣ ପଦକ୍ଷେପ ନିଆଯାଇପାରିବ, ସେଇଟା ଉପରେ ଯେତିକି ଗୁରୁତ୍ୱ ଦବା କଥା। କିନ୍ତୁ ମାଡ଼ ମାରିବା ଗୋଟେ ସମାଧାନ ନୁହେଁ।
ଇଏ ପ୍ରଶ୍ନ ଏଥିପାଇଁ ଉଠୁଛି ରମାକାନ୍ତ, କାରଣ ଦାୟିତ୍ୱ ନେବା ପରେ ଯେତେବେଳେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୋଲିସ ଲୋକଙ୍କ ପାଇଁ କାମ କରିବା ଦରକାର ଏବଂ ବ୍ୟବହାରକୁ ଆଗ ଠିକ୍ କରନ୍ତୁ ସମସ୍ତେ, ନେଇ ତାଗିଦ ବି କରିଥିଲେ ବିମଳ। କିନ୍ତୁ ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ଆଦେଶର ଇଏ ଗୋଟିଏ ଅବମାନନା ବୋଲି କହିବା କି? ବିମଳ?
ହଁ, ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଇଏ ଗୋଟେ ଏଇ ଯେଉଁ ବାଲିଚନ୍ଦ୍ରପୁର ଥାନାରେ ଯେଉଁ ଘଟଣା ଘଟିଛି, କେଉଁଠି ନା କେଉଁଠି ପୁଲିସ ତାର ସୀମା ଲଙ୍ଘନ କରିଛି ଏବଂ ପୁଲିସ ଯେଉଁ କାଣ୍ଡ ଭିଆଇଛି, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ରାଜ୍ୟବାସୀଙ୍କୁ ଯେ ପୁଲିସ ସାଧାରଣ ଲୋକଙ୍କ ସହିତ ଫ୍ରେଣ୍ଡଲି ବ୍ୟବହାର କରିବ, ବନ୍ଧୁତାର ବ୍ୟବହାର ଦେଖାଇବ, ଥାନାକୁ ଗଲେ ସେମାନଙ୍କର ଭଲମନ୍ଦ ବୁଝିବ, କିନ୍ତୁ ବାଲିଚନ୍ଦ୍ରପୁର ପୁଲିସର ଗୋଟେ ବ୍ୟତିକ୍ରମ ଦେଖାଦେଇଛି। 3 ଦିନ ତଳେ ଜଣେ ଦଳିତ ଯୁବକକୁ ଥାନାକୁ ଧରି ଆଣି ତାଙ୍କର ଏତଲାକୁ ଇନଭେଷ୍ଟିଗେସନ୍ ନ କରି ଏକପାଖିଆ ଭାବରେ ତାଙ୍କୁ 3 ଦିନ ଧରି ପରିବାରର ଅଗୋଚରରେ ଥାନାରେ ଅଟକ ରଖିବା ଏବଂ ହାଜତରେ ପୁରାଇ ନିର୍ଦ୍ଧୁମ ମାଡ଼ ମାରିବା, ଯାହାକୁ କି ଥାର୍ଡ଼ ଡିଗ୍ରୀ ବୋଲି କୁହାଯାଉଛି, ଥାର୍ଡ଼ ଡିଗ୍ରୀ ଦେବା ଏବଂ ପରିବାରର ଅଗୋଚରରେ ସେମାନଙ୍କୁ ଆହତ ଯେଉଁ ଯୁବକ, ଦଳିତ ଆହତ ଯୁବକ ଅଛନ୍ତି ରବୀନ୍ଦ୍ର ମଲ୍ଲିକ, ତାଙ୍କୁ ନେଇ କଟକ ଏସ୍ସିବିରେ ଚିକିତ୍ସା କରିବା ଏବଂ 3 ଦିନ ପରେ ତାଙ୍କର ବାପା ମା ଯେତେବେଳେ ଏ ସମ୍ପର୍କରେ ଜାଣିଲେ, ସେମାନେ ଗୋଟିଏ ରାତି ଏବଂ ଗୋଟିଏ ଦିନ ବାଲିଚନ୍ଦ୍ରପୁର ଥାନା ସାମ୍ନାରେ ଶୋଇଥିଲେ, ଗୋଟିଏ ରାତି ଶୋଇଥିଲେ ଏବଂ ଗୋଟିଏ ଦିନ ମଧ୍ୟ ଅପେକ୍ଷା କରିଥିଲେ, ଯାହାଫଳରେ ପୁଲିସ ବାଧ୍ୟ ହୋଇଥିଲା ଯେ ତାଙ୍କ ପୁଅ ସମ୍ପର୍କରେ ସାମାନ୍ୟ ସୂଚନା ଦେବା ପାଇଁ ଯେ ଆପଣଙ୍କର ପୁଅ ଦେହ ଅସୁସ୍ଥ ଅଛି, ସିଏ ବର୍ତ୍ତମାନ କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ଯେଉଁ ପ୍ରସଙ୍ଗ ଆସୁଛି ଯେ ବିଷ ପିଇଦେଲେ ବୋଲି, ଏହା ସମ୍ପୂର୍ଣ୍ଣ ଭାବରେ ପୁଲିସର ଗୋଟେ ମନଗଢ଼ା କାହାଣୀ, ଘଟଣାକୁ ଅଲଗା ରୂପ ଦେବା ପାଇଁ। କାହିଁକିନା ଯେଉଁ ଯୁବକ ଆହତ ଅଛନ୍ତି, ସେ ବର୍ତ୍ତମାନ ଯାହା ଖବର ରହିଛି ଆମ ପାଖରେ, ସେ କଟକ ଏସ୍ସିବି ମେଡ଼ିକାଲର ଅର୍ଥୋପେଡ଼ିକ୍ ବିଭାଗରେ ଭର୍ତ୍ତି ହୋଇଛନ୍ତି। ସାଧାରଣ ଭାବରେ ବିଷ ଖାଉଥିବା ରୋଗୀମାନଙ୍କୁ ମେଡ଼ିସିନ ୱାର୍ଡ଼ରେ ଭର୍ତ୍ତି କରାଯାଏ ତାଙ୍କର ଆଶୁ ଚିକିତ୍ସା କରିବା ପାଇଁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯୁବକଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିବ ବା ତାଙ୍କର କୌଣସି ଅସୁସ୍ଥ ଅଛି, ଗୁରୁତର ଭାବରେ ହେଇଛନ୍ତି, ଯାହାଫଳରେ କି ଅର୍ଥୋପେଡ଼ିକ୍ କଟକ ଏସ୍ସିବି ମେଡ଼ିକାଲର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟର 5 ନମ୍ବର ବେଡ଼୍ରେ ଅଛନ୍ତି ରବୀନ୍ଦ୍ର ମଲ୍ଲିକ। ସେଠି ମଧ୍ୟ 3 ଜଣ ପୋଲିସ ଜଗି ରହିଛନ୍ତି ବାଲିଚନ୍ଦ୍ରପୁର ପୋଲିସ ପାଖରେ। ପୋଲିସ କିନ୍ତୁ ଯେତେବେଳେ ରବୀନ୍ଦ୍ରଙ୍କୁ ଅଟକ ରଖିଲା, ଆଇନ କହୁଛି ଜଣେ ସ୍ଥାନୀୟ ଲୋକଙ୍କୁ ସାକ୍ଷୀ ପକାଇ ତାଙ୍କୁ କାହିଁକି ଗିରଫ କରାଗଲା, କେଉଁ କାରଣ ପାଇଁ ଗିରଫ କରାଗଲା, ସେ ସମ୍ପର୍କରେ କାଗଜପତ୍ର ପ୍ରସ୍ତୁତ କରିକି ତାଙ୍କୁ ଗିରଫ କରିବାର ଆବଶ୍ୟକତା ଥିଲା। କିନ୍ତୁ ବାଲିଚନ୍ଦ୍ରପୁର ପୋଲିସ ଘଟଣାକୁ ଘଣ୍ଟ ଗୋଡ଼ିବା ପାଇଁ ଗତକାଲି ରାତି ତମାମ ଆମେ ଏ ସମ୍ପର୍କରେ ଚେଷ୍ଟା କରିଥିଲୁ ଯିଏ ଆହତ ହୋଇଛନ୍ତି ରବୀନ୍ଦ୍ର, ତାଙ୍କର ପରିବାରର ପ୍ରତିକ୍ରିୟା ନେବା ପାଇଁ। ସେମାନେ ତାଙ୍କର ବାପା ମା ଉଭୟ ଏବଂ ତାଙ୍କର ଭିଣେଇ ସମସ୍ତେ କଟକ ଏସ୍ସିବି ମେଡ଼ିକାଲରେ ଥିଲେ। ଏ ସମ୍ପର୍କରେ ମଧ୍ୟ ଆମେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଯିଏ ଅଛନ୍ତି ସମରଜିତ ନାୟକ, ତାଙ୍କ ସହିତ କଥା ହେଇଥିଲୁ। ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗିଲା ଯେ ସିଏ ଘଟଣାକୁ ଅତ୍ୟନ୍ତ ହାଲୁକା ଭାବରେ ନେଇଥିଲେ, ଗୋଟେ ହାସ୍ୟାସ୍ପଦ ଘଟଣା, ସେପରି କିଛି ଯେମିତି କିଛି ସାଧାରଣ ଭାବରେ କିଛି ହେଇନାହିଁ, କିଛି ଗୁରୁତର ଘଟଣା ଘଟିନାହିଁ। କୋଉଠି ନା କୋଉଠି ପୋଲିସର ଏଇ ଯେଉଁ ବର୍ବରୋଚିତ ମାନସିକତା ସାମ୍ନାକୁ ଆସିଛି।
ଏବଂ ଏ ମନୋଭାବକୁ ସାଧାରଣ ଲୋକ ତ ଅନ୍ତତଃ ସହଜରେ ଗ୍ରହଣ କରିବେ ନାହିଁ।
ବାଲିଚନ୍ଦ୍ରପୁର ପୋଲିସ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ମାନବିକ ଅଧିକାରକୁ ଉଲ୍ଲଂଘନ କରିଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପୋଲିସ ଭଲ ବ୍ୟବହାର କରିବ ଏବଂ ଲୋକମାନଙ୍କ ସହିତ ବନ୍ଧୁ ଭଳି ବ୍ୟବହାର କରି ତାଙ୍କ ସମସ୍ୟାର ସମାଧାନ କରାଯିବ, ସେତେବେଳେ ପୋଲିସର ଏଭଳି କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିବା ବେଶ ସ୍ୱାଭାବିକ। ଧନ୍ୟବାଦ ରମାକାନ୍ତ ଏବଂ ବିମଳ ଆପଣଙ୍କର ଆଲୋଚନା ପାଇଁ।